ପଡ଼ିଆ ଉପରକୁ ଯିଏ ଆସିଲା ସିଏ ପିଟିଲା। ବ୍ୟାଟର ମାନଙ୍କ ବ୍ୟାଟରେ ସତିକି ସ୍ପ୍ରିଙ୍ଗ ଲାଗିଥିଲା। ଛକା ପରେ ଛକା ମାରି ବୋଲରମାନଙ୍କୁ ଘାଇଲା କରିଦେଲେ। ଗୋଟିଏ ମ୍ୟାଚରେ ମାରିଲେ 36 ଛକା। ଏମିତି ଛକା ପଛରେ ବି ରହିଛି ଓଡ଼ିଆ ପୁଅଙ୍କ ହାତ। କାହାକୁ ଛାଡ଼ିଲେ ନାହିଁ, ଯିଏ ଆସିଲା ସିଏ ପିଟିବାକୁ ଲାଗିଲା। ମାଡ଼ ମାରି ଦେଖାଇଦେଲେ କି ଟି20 ବିଶ୍ୱକପ୍ରେ ଦଳ ଏବେ ପୁରା ପ୍ରସ୍ତୁତ ହୋଇ ରହିଛି। 10 କି 15 ଛକା ନୁହେଁ, ଏକା ସାଙ୍ଗରେ ଗଦା କରିଦେଲେ 36 ଛକା। ବିଶ୍ୱକପ୍ରେ 16 ଦଳ ଏମିତି ଛକା ଦେଖି ଏବେ ପୁରା ଛାନିଆ। ହଁ ଆଜ୍ଞା, ନ୍ୟୁଜିଲାଣ୍ଡ ବିପକ୍ଷ ଅନ୍ତିମ ଟି20ରେ ଛକା ବର୍ଷା ହୋଇଛି। ଗୋଟିଏ ମ୍ୟାଚ୍ରେ 36ଟି ଛକା ମାରିଛନ୍ତି ଦୁଇଟି ଦଳ। ଭାରତ ପକ୍ଷରୁ ଇଶାନ କିଶନ ସର୍ବାଧିକ 10ଟି ଛକା ମାରିଛନ୍ତି। ଏହି ମ୍ୟାଚ୍କୁ ଭାରତ 46 ରନ୍ରେ ଜିତିବା ସହ ସିରିଜକୁ 4-1ରେ କବ୍ଜା କରିଛି। ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। 5 ୱିକେଟ୍ ହରାଇ 271 ରନ୍ କରିଥିଲା ଭାରତ। ଇଶାନ କିଶନ ସର୍ବାଧିକ 10ଟି ଛକା, 6ଟି ଚୌକା ସହାୟତାରେ 103 ରନ୍ କରିଛନ୍ତି। ଇଶାନଙ୍କ ପରେ ସୂର୍ଯ୍ୟ କୁମାର ଯାଦବ 6ଟି ଛକା ମାରିଥିବା ବେଳେ ଅଭିଷେକ ଶର୍ମା 2ଟି, ହାର୍ଦ୍ଦିକ ପାଣ୍ଡ୍ୟା 4ଟି ଏବଂ ଶିବମ ଦୁବେ ଗୋଟିଏ ଛକା ମାରିଛନ୍ତି। ଏଭଳି ଭାବେ ଭାରତୀୟ ବ୍ୟାଟ୍ସମ୍ୟାନ୍ ମୋଟ 23ଟି ଛକା ବର୍ଷା କରିଛନ୍ତି ନ୍ୟୁଜିଲାଣ୍ଡ ବିପକ୍ଷ ଅନ୍ତିମ ଟି20 ମ୍ୟାଚ୍ରେ। ସବୁଠାରୁ ବଡ଼ କଥା ହେଉଛି, ଏହି ଛକା ପଛରେ ରହିଛନ୍ତି ଓଡ଼ିଆ ପୁଅ। କାରଣ ଓଡ଼ିଆ ପୁଅ ନଥିଲେ ବୋଧହୁଏ ଇଶାନ କିଶନ ଆଜି ଟି20 ବିଶ୍ୱକପ୍ ଦଳରେ ନଥାନ୍ତେ। ଓଡ଼ିଆ ପୁଅ ହେଉଛନ୍ତି ପ୍ରଜ୍ଞାନ ଓଝା, ଯିଏକି ବୁଲି ବୁଲି ପ୍ରତିଟି ଘରୋଇ ମ୍ୟାଚ୍ରେ ଇଶାନଙ୍କ ଖେଳ ଦେଖିଥିଲେ। ଇଶାନ କେମିତି ଖେଳୁଛନ୍ତି, ତାଙ୍କ ବ୍ୟାଟ୍ରେ ବଲ୍ କେମିତି ସଂଯୋଗ ହେଉଛି, ସବୁ କିଛି ଯାଞ୍ଚ କରିଥିଲେ। ଆଉ ଆସି ବିସିସିଆଇରେ ରିପୋର୍ଟ ଦେଇଥିଲେ କି ଇଶାନ କିଶନ ଏବେ ବିଶ୍ୱକପ୍ ପାଇଁ ପୁରା ପରଫେକ୍ଟ। ଯାହାପରେ ଇଶାନ କିଶନଙ୍କୁ ବିଶ୍ୱକପ୍ ଦଳରେ ଚୟନ କରାଯାଇଥିଲା। ସେହିଭଳି ନ୍ୟୁଜିଲାଣ୍ଡ ପକ୍ଷରୁ ଫିନ୍ ଆଲେନ୍ ସର୍ବାଧିକ 6ଟି ଛକା ମାରି 80 ରନ୍ କରିଥିବା ବେଳେ ରଚିନ ରବୀନ୍ଦ୍ର 2ଟି ଛକା, ମିଚେଲ 2ଟି ଛକା ଓ ଇସ୍ ସୋଧି 3ଟି ଛକା ମାରିଛନ୍ତି। ଏଭଳି ଭାବେ ନ୍ୟୁଜିଲାଣ୍ଡ ଗୋଟିଏ ଇନିଂସରେ 13ଟି ଛକା ବର୍ଷା କରିଛି। ଯଦି ଦେଖିବା, 272 ରନ୍ ପିଛା କରୁଥିବା ନ୍ୟୁଜିଲାଣ୍ଡ 19.4 ଓଭରରେ 225 ରନ୍ରେ ଅଲ୍ ଆଉଟ୍ ହୋଇଛି। ଫଳରେ ଅନ୍ତିମ ମ୍ୟାଚ୍କୁ ଭାରତ 46 ରନ୍ରେ ଜିତିନେବା ସହ ଟି20 ବିଶ୍ୱକପ୍ ଆରମ୍ଭ ପୂର୍ବରୁ ସ୍ଥିତିକୁ ବେଶ୍ ମଜବୁତ କରିଛି। ଭାରତ ପକ୍ଷରୁ ଅର୍ଶଦୀପ ସିଂ ସର୍ବାଧିକ 5ଟି ୱିକେଟ୍ ନେଇଥିବା ବେଳେ ଅକ୍ଷର ପଟେଲ 3ଟି ଏବଂ ବରୁଣ ଚକ୍ରବର୍ତ୍ତୀ ଓ ରିଙ୍କୁ ସିଂ ଗୋଟିଏ ଲେଖାଏଁ ୱିକେଟ୍ ହାତେଇଛନ୍ତି। Bureau report, Argus digital.